ସର୍ବପ୍ରଥମେ ମୁଁ ପ୍ରଭୁ ଯୀଶୁଙ୍କୁ ଧନ୍ୟବାଦ ଦିଏ। ପ୍ରଭୁଙ୍କର ମହାନାମକୁ ଧନ୍ୟବାଦ ହେଉ, ପ୍ରଭୁଙ୍କର ମହାନାମକୁ ଗୌରବ ହେଉ। ପ୍ରଭୁ ଯୀଶୁଙ୍କୁ ଧନ୍ୟବାଦ ଦେବା ସହିତ ମୋ ସତ୍ୟ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମକୁ ଦେଖୁଥିବା ପ୍ରତ୍ୟେକ ଦର୍ଶକ ବନ୍ଧୁମାନଙ୍କୁ ଆଜିର ଅଡ଼ିଓ ମେସେଜରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଭୁ ଆପଣମାନଙ୍କୁ ବାହୁଳ ରୂପେ ଆଶୀର୍ବାଦ କରନ୍ତୁ। ନିୟମିତ ଭାବରେ ମୋ ସତ୍ୟ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମକୁ ଦେଖୁଥିବାରୁ, ଖାଲି ଆପଣମାନେ ଦେଖୁଛନ୍ତି ତାହା ନୁହେଁ, ଆପଣମାନେ ଲାଇକ୍, ସେୟାର, କମେଣ୍ଟସ୍ ମଧ୍ୟ କରୁଛନ୍ତି। ଆଉ ଆପଣମାନେ ଲାଇକ୍, ସେୟାର, କମେଣ୍ଟସ୍ କରିବା ଦ୍ୱାରା ମୋତେ ବହୁତ ଉତ୍ସାହିତ ଲାଗୁଛି। ଆଉ ପରମେଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ମୁଁ ପରମେଶ୍ୱରକୁ ଧନ୍ୟବାଦ ଦିଏ, ଆଜି ମଧ୍ୟ ପରମେଶ୍ୱରଙ୍କ ବାକ୍ୟକୁ ଆପଣମାନଙ୍କ ସମ୍ମୁଖରେ ବା ଆପଣମାନଙ୍କର ଗହଣରେ ଆଣିବା ପାଇଁ ପରମେଶ୍ୱର ଆଜି ମଧ୍ୟ ପୁନର୍ବାର ସୁଯୋଗ ଦେଇଛନ୍ତି। ଏଥିପାଇଁ ପରମେଶ୍ୱରଙ୍କ ନାମରେ ଧନ୍ୟବାଦ, ଗୌରବ, ପ୍ରଶଂସା ହେଉ। ଆସନ୍ତୁ ସିଧାସଳଖ ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗର ଶୀର୍ଷକ ହେଲା ସବୁବେଳେ ପ୍ରଭୁ। ଆଜିର ପ୍ରସଙ୍ଗ ମୁଁ ଏ ପ୍ରକାର ରଖିଛି, ସବୁବେଳେ ପ୍ରଭୁ। ଆସନ୍ତୁ ଆଜିର ପ୍ରସଙ୍ଗ ଅନୁସାରେ ପରମେଶ୍ୱରଙ୍କ ବାକ୍ୟରୁ ଅଳ୍ପ ସମୟ ଆମେ ଧ୍ୟାନ କରିବା ପାଇଁ ଯିବା ବା ଆଲୋଚନା କରିବା ପାଇଁ ଯିବା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏହି ସ୍ଥାନରେ ଏହି ପ୍ରକାର ଲେଖାଯାଇଅଛି। ମୁଁ ପଢ଼ୁଛି ପ୍ରଥମ ବାକ୍ୟ, ପ୍ରଥମ କରିନ୍ଥୀୟ ତାର 10 ପର୍ବର 31 ପଦରେ ଏହି ପ୍ରକାର ଲେଖାଯାଇଅଛି। ଆମେ ଧ୍ୟାନର ସହିତ ଶୁଣୁଥିବା। ଅତଏବ ତୁମ୍ଭେମାନେ ଭୋଜନ କର କି ପାନ କର ଅବା ଯାହା କିଛି କର, ଈଶ୍ୱରଙ୍କ ଗୌରବ ନିମନ୍ତେ ସବୁ କର। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମା ମାନେ, ଭାଇମାନେ, ଭଉଣୀମାନେ, ସମସ୍ତଙ୍କୁ ମୁଁ କହିବା ପାଇଁ ଚାହେଁ, ଆମେ ଯେତେବେଳେ ଭୋଜନ କରିବା ନିମନ୍ତେ ବସିଥାଉ, ଆଉ ଯେତେବେଳେ ବସିଥିବା ସମୟରେ ଭୋଜନ ଆମ ସମ୍ମୁଖରେ ଆସିଲା ପରେ ପ୍ରଥମରେ ଆମେ କ'ଣ କରିବାର ଅଛି? ପ୍ରଭୁଙ୍କୁ ଧନ୍ୟବାଦ ଦେବାର ଅଛି। ଦ୍ୱିତୀୟରେ ଆମେ କ'ଣ କରିବାର ଅଛି? ଆମେ ଭୋଜନ କରିବାର ଅଛି। ସେଥିପାଇଁ ପରମେଶ୍ୱରଙ୍କର ଗୌରବ ହେବ। ଆମେ ଯଦି ପ୍ରଥମରେ ପରମେଶ୍ୱରକୁ ଧନ୍ୟବାଦ ନ ଦେଇ ଯଦି ଆମେ ଭୋଜନ କରିବା, ତାହେଲେ ସେଇଟା ପରମେଶ୍ୱରଙ୍କର ଗୌରବ ହେବ ନାହିଁ, ଅଗୌରବ ହେବ। ତ ସେଥିପାଇଁ ଆମେ ପ୍ରଥମରେ ପରମେଶ୍ୱରକୁ ଧନ୍ୟବାଦ ଦେଲା ପରେ ଦ୍ୱିତୀୟରେ ଆମେ କ'ଣ କରିବାର ଅଛି? ଭୋଜନ କରିବାର ଅଛି। ଏଇ କଥା ଆମେ ମନେ ରଖିବାର ଅଛି। ଏଇ ବିଷୟ ଗୁଡ଼ାକ ଆମେ ମନେ ରଖିବାର ଅଛି। ଆଉ ଆମେ ପାନ କଲେ ମଧ୍ୟ ପରମେଶ୍ୱରକୁ ପ୍ରଥମେ ଧନ୍ୟବାଦ ଦେଲା ପରେ ଦ୍ୱିତୀୟରେ ପାନ ଆମେ କରିବାର ଅଛି। ଏଇ କଥାକୁ ଆମେ ଭୁଲି ନ ଯିବାର ଅଛି। ଆମେ ସବୁବେଳେ ଏଇ କଥାକୁ ଆମେ ମନେ ରଖିଥିବାର ଅଛି। ସେଥିପାଇଁ ଆଜିର ପ୍ରସଙ୍ଗଟା ମୁଁ ରଖିଛି, ସବୁବେଳେ ପ୍ରଭୁ, ସବୁବେଳେ ପ୍ରଭୁ। ଆମେ ପରମେଶ୍ୱରକୁ ଧନ୍ୟବାଦ ଦେବାଟା ଶିଖିବା, ପରମେଶ୍ୱରଙ୍କର ଗୌରବ କରିବାଟା ଶିଖିବା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେ ଯଦି ପରମେଶ୍ୱରକୁ ଧନ୍ୟବାଦ ନ ଦେଇ ଆମେ ଯଦି ଭୋଜନ କରିବା କିମ୍ବା ପାନ ମଧ୍ୟ କରିବା, ସେଇଟା ଅଗୌରବ ହେଇଯିବ, ଅଗୌରବ ହେବ, ପରମେଶ୍ୱରଙ୍କର ଗୌରବ ହେବ ନାହିଁ। ଆମେ ଯେଉଁ ଭୋଜନ କରିବା ଦ୍ୱାରା, ଆମେ ଯେଉଁ ପାନ କରିବା ଦ୍ୱାରା ଯଦି ପରମେଶ୍ୱରଙ୍କର ଅଗୌରବ ହେଉଛି, ତାହେଲେ ଭୋଜନ କରିଲା ତାର ମୂଲ୍ୟ କ'ଣ ଅଛି? ତାର ମୂଲ୍ୟ ଆଉ କ'ଣ ରହିଲା? କିଛି ମୂଲ୍ୟ ନାହିଁ, ସବୁ ବୃଥା ଅଟେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କୁ କାହିଁକି କହେ, ପରମେଶ୍ୱରକୁ ପ୍ରଥମେ ଗୌରବ ଦେବା ପାଇଁ କାହିଁକି କହେ? ମାନେ ଆଜି ଆପଣମାନେ ଦେଖିବେ, ଆପଣମାନେ ସମୀକ୍ଷା କରିଛନ୍ତି କି ନାହିଁ ତାହା ମୁଁ ଜାଣିନି, ଆପଣମାନେ ମନେ ପକାଇଛନ୍ତି କି ନାହିଁ ମୁଁ ଜାଣିନାହିଁ, ଆପଣମାନେ କେବେ ଚିନ୍ତା କରିଛନ୍ତି କି ନାହିଁ ତାହା ମୁଁ ଜାଣିନାହିଁ। ମାତ୍ର ଆପଣମାନଙ୍କୁ ମୁଁ ମନେ ପକାଇବା ପାଇଁ ଚାହେଁ, ପରମେଶ୍ୱର ଆଜି ଆମକୁ ମନେ ପକାଇ ଦେବା ପାଇଁ ଚାହାନ୍ତି। ପ୍ରିୟମାନେ, ଆଜି ପୃଥିବୀରେ ବା ଜଗତରେ ଅନେକ ଲୋକମାନେ ଅଛନ୍ତି, ଖାଇବାକୁ ମୁଠେ ପାଇପାରୁନାହାନ୍ତି। ଗୋଟେ ଅଳି ଖାଇଲେ ଆଉ ଗୋଟେ ଅଳିରେ ସେମାନେ ଖାଇବା ପାଇପାରୁନାହାନ୍ତି। ଧନ୍ୟ ଆପଣମାନେ ଆଉ ଆମ୍ଭେମାନେ, ପରମେଶ୍ୱର ଆମକୁ ପ୍ରତିଟି ସମୟରେ ସେ ଖାଇବା ପାଇଁ ଯୋଗାଉଛନ୍ତି। ଆଉ ଯେଉଁ ପରମେଶ୍ୱର ଖାଇବା ପାଇଁ ଦେଉଛନ୍ତି, ପିଇବା ପାଇଁ ଦେଉଛନ୍ତି, ଯେଉଁ ପରମେଶ୍ୱର ଭୋଜନ କରିବା ନିମନ୍ତେ ଆଉ ପାନ କରିବା ନିମନ୍ତେ ପ୍ରତିଦିନ ଯୋଗାଉଛନ୍ତି, ସେଇ ପରମେଶ୍ୱରକୁ ଯଦି ଆମେ ଧନ୍ୟବାଦ ନ ଦେଇ ଆମେ ଯଦି ଭୋଜନ କରିବା, ପାନ କରିବା, ତାହେଲେ ଏହା ବିଲକୁଲ ଠିକ୍ ନାହିଁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେ ବହୁତ ବଡ଼ ଭୁଲ କରୁଛୁ, ବହୁତ ବଡ଼ ଆମେ ଭୁଲ କରୁଛୁ। ତ ଆମେ ପ୍ରଥମରେ ପରମେଶ୍ୱରକୁ ଧନ୍ୟବାଦ ଦେଲା ପରେ ଆମେ ଭୋଜନ କରିବା, ଆମେ ପାନ କରିବା, ଏହା ହିଁ ପରମେଶ୍ୱର ଚାହାନ୍ତି। ଆମ ମୁଖରୁ ସେ ଧନ୍ୟବାଦ, ଗୌରବ ପ୍ରଥମେ ପାଇବା ପାଇଁ ଚାହାନ୍ତି। ଆମେ ପରମେଶ୍ୱରଙ୍କୁ ପ୍ରଥମରେ ସମ୍ମୁଖରେ ରଖିବା ପାଇଁ ଆମେ ଚେଷ୍ଟା କରିବା ପରମେଶ୍ୱରଙ୍କ ଲୋକମାନେ।
ଆମେ କେତେବେଳେ ପରମେଶ୍ୱରକୁ ବେଶୀ ଧନ୍ୟବାଦ ଦେଇଥାଉ? ଯେତେବେଳେ ଆମ ଶରୀରରେ କୌଣସି ସମସ୍ୟା ଦେଖାଯିବ, ରୋଗ ହେଉ, ଜ୍ୱର ହେଉ, ପୀଡ଼ା ହେଉ, ଯେକୌଣସି ବିଷୟ ମଧ୍ୟ ଆମ ଶରୀରରେ ଯଦି ଦେଖାଯିବ, ସେହି ସମୟରେ ଆମେ ପରମେଶ୍ୱରକୁ ବେଶୀ ଧନ୍ୟବାଦ ଦେଇଥାଉ। ପରମେଶ୍ୱରକୁ ଆମେ କହିଥାଉ, ପ୍ରଭୁ, ତୁମେ କେଉଁଠି ଅଛ? ମୋତେ ତୁମେ ସୁସ୍ଥ କର, ମୋତେ ତୁମେ ଆରୋଗ୍ୟ କର, ମୋତେ ତୁମେ ଭଲ କରିଦିଅ। ଏହି ପ୍ରକାର ଆମେ ଆତୁର ସହିତ ଆମେ ପରମେଶ୍ୱରକୁ ଡାକିଥାଉ, କ୍ରନ୍ଦନର ସହିତ ପରମେଶ୍ୱରକୁ ଡାକିଥାଉ, ସତେ ଯେମିତି ମୁଁ ଗୋଟେ ଦିନରେ ପବିତ୍ର ହେଇଗଲି ବୋଲା ଭଳିଆ। ଯୀଶୁକୁ ଆମେ ଏମିତି କହିଥାଉ, ପରମେଶ୍ୱରକୁ ଆମେ ଏମିତି କହିଥାଉ। ସେତେବେଳେ ପରମେଶ୍ୱର କ'ଣ ଉତ୍ତର ଦିଅନ୍ତି ଆପଣମାନେ ଜାଣନ୍ତି କି? ପରମେଶ୍ୱର ସେତେବେଳେ କହିବେ, ରାଣୀ, ତୁ କୋଉଠି ଥିଲୁ? ଏତେ ଦିନ ଯାଇ କୋଉଠି ଥିଲୁ ରାଣୀ? ଏତେ ଦିନ ଯାଇ, ଏତେ ଦିନ ପର୍ଯ୍ୟନ୍ତ କୋଉଠି ଥିଲୁ ରାଜା? ଆଉ ଆଜି ମୋ ସମ୍ମୁଖରେ ଆସି ତୁ ମୋତେ ମନେ ପକାଉଛୁ, ତୁ ମୋତେ ଡାକୁଛୁ। ଏ ପ୍ରକାର ପରମେଶ୍ୱର ଉତ୍ତର ଦେବେ। ତ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେ ପ୍ରତିଟି ସମୟରେ ପରମେଶ୍ୱରକୁ ଧନ୍ୟବାଦ ଦେବାଟା ଶିଖିବା। ପ୍ରଥମରେ ପରମେଶ୍ୱରଙ୍କର ଗୌରବ କରିବାଟା ଆମେ ଶିଖିବା। ଭଲ ଥିବା ସମୟରେ ପରମେଶ୍ୱରକୁ ଧନ୍ୟବାଦ ଦେବାର ଅଛି, ତାଙ୍କର ଗୌରବ କରିବାର ଅଛି। ଆଉ ଆମ ଶରୀରରେ କୌଣସି ସମସ୍ୟା ଦେଖାଗଲେ ମଧ୍ୟ, କୌଣସି ପୀଡ଼ା ଦେଖାଗଲେ ମଧ୍ୟ ଆମେ ପରମେଶ୍ୱରକୁ ପ୍ରଥମେ ଧନ୍ୟବାଦ ଦେବାର ଅଛି। ପ୍ରଥମରେ ପରମେଶ୍ୱରଙ୍କର ଗୌରବ କରିବାର ଅଛି, ପରମେଶ୍ୱରଙ୍କର ଗୌରବ କରିବାର ଅଛି। ତାଙ୍କୁ ଧନ୍ୟବାଦ ଦେବାଟା ଆମେ ଭୁଲିଯିବା କଥା ନୁହେଁ। ପ୍ରତିଟି ସମୟରେ ଆମେ ପରମେଶ୍ୱରକୁ ଧନ୍ୟବାଦ ଦେବାର ଅଛି, ପ୍ରତିଟି ମୁହୂର୍ତ୍ତରେ ପରମେଶ୍ୱରଙ୍କର ଗୌରବ କରିବାର ଅଛି। ସେଥିପାଇଁ ଆଜିର ପ୍ରସଙ୍ଗଟା ମୁଁ ରଖିଛି, ସବୁବେଳେ ପ୍ରଭୁ, ସବୁବେଳେ ପ୍ରଭୁ, ସବୁବେଳେ ପ୍ରଭୁ। ଆସନ୍ତୁ ଆମେ ଦ୍ୱିତୀୟ ବାକ୍ୟ ଦେଖିବା ପାଇଁ ଯିବା। ବହୁତ ସୁନ୍ଦର ଭାବରେ ସେହି ସ୍ଥାନରେ ମଧ୍ୟ ଲେଖାଯାଇଅଛି। କଲସୀୟ ପୁସ୍ତକ ତାର 3 ପର୍ବର 23 ପଦରେ ଏହି ପ୍ରକାର ଲେଖାଯାଇଅଛି। ଆମେ ଧ୍ୟାନର ସହିତ ସମସ୍ତେ ଶୁଣୁଥିବା। ତୁମ୍ଭେମାନେ ଯାହା କିଛି କର, ପ୍ରଭୁଙ୍କ ନିମନ୍ତେ କଲା ପରି ଅନ୍ତର ସହ ତାହା କର, ମନୁଷ୍ୟ ନିମନ୍ତେ କଲା ପରି କର ନାହିଁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, କେତେ ସୁନ୍ଦର ଭାବରେ ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଇଅଛି। ଆମକୁ ପରମେଶ୍ୱର ପ୍ରେମ କରୁଥିବାରୁ ତାଙ୍କର ବାକ୍ୟ ଦ୍ୱାରା ଆମ ସହ କଥାବାର୍ତ୍ତା ହେଉଛନ୍ତି। ଏଇଟା ଆମେ ଧ୍ୟାନ ଦେବାର ଅଛି। ପରମେଶ୍ୱର ଆମକୁ ପ୍ରେମ କରୁଥିବାରୁ ସେ ଆମମାନଙ୍କ ସହ କଥାବାର୍ତ୍ତା ହେଉଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱରଙ୍କ ବାକ୍ୟରେ କ'ଣ ଲେଖାଯାଏ, ମୁଁ ପୁଣି ଥରେ ପଢ଼ି ଦେଉଛି ଆପଣମାନଙ୍କ ନିମନ୍ତେ। ତୁମ୍ଭେମାନେ ଯାହା କିଛି କର, ପ୍ରଭୁଙ୍କ ନିମନ୍ତେ କଲା ପରି ଅନ୍ତର ସହ ତାହା କର, ମନୁଷ୍ୟ ନିମନ୍ତେ କଲା ପରି କର ନାହିଁ। ପ୍ରିୟମାନେ, କେତେ ସୁନ୍ଦର ଭାବରେ ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କୁ କହେ ଯେ ଆମେ ଯାହା କିଛି ମଧ୍ୟ କରିବା, ଯେଉଁ କାର୍ଯ୍ୟ ମଧ୍ୟ କରିବା, ପ୍ରଭୁଙ୍କ ନିମନ୍ତେ କଲା ପରି ଆମେ ଅନ୍ତର ସହ କରିବାର ଅଛି। ଅନ୍ତର ସହ, ହୃଦୟର ସହିତ ପରମେଶ୍ୱରକୁ ଧନ୍ୟବାଦ ଦେବାର ଅଛି। ଆମେ ପ୍ରାର୍ଥନା କରୁଛୁ ନା, ଅନ୍ତର ସହିତ ପରମେଶ୍ୱରକୁ ଡାକିବାର ଅଛି। ମନୁଷ୍ୟକୁ ସନ୍ତୁଷ୍ଟ କଲା ପରି ଆମେ, ମନୋରଞ୍ଜନ କଲା ପରି ଆମେ ଗିର୍ଜାକୁ ମଧ୍ୟ ଆମେ ଯିବା ନାହିଁ। ଆମେ ଯେକୌଣସି କାର୍ଯ୍ୟ କଲେ ମଧ୍ୟ ଅନ୍ତର ସହ ଆମେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ଶିଖିବା, ତାଙ୍କର ଗୌରବ କରିବା ପାଇଁ ଶିଖିବା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆପଣମାନେ ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି, ତାହେଲେ ପ୍ରଥମରେ ଆପଣମାନେ ପ୍ରାର୍ଥନା କରନ୍ତୁ ଆଉ ଦ୍ୱିତୀୟରେ ଆପଣମାନେ କାର୍ଯ୍ୟକୁ ଯାଆନ୍ତୁ। ଆପଣମାନେ ହୁଏତ ବିଜନେସ୍ କରୁଥିବେ, ବ୍ୟବସାୟ କରୁଥିବେ କିମ୍ବା ଚାକିରି କରୁଥିବେ କିମ୍ବା ଆପଣମାନେ ଗାଡ଼ି ଚଲାଉଥିବେ, ଆପଣମାନେ ହୁଏତ ଅଫିସିଆଲ କାମ କରୁଥିବେ। ଆପଣ ଯେକୌଣସି କାର୍ଯ୍ୟ ମଧ୍ୟ କରନ୍ତୁ, ପ୍ରଥମରେ ପରମେଶ୍ୱରକୁ ଗୌରବ ଦିଅନ୍ତୁ। ପରମେଶ୍ୱରକୁ ପ୍ରଥମେ ଧନ୍ୟବାଦ ଦିଅନ୍ତୁ। ଆପଣମାନେ ପ୍ରଥମରେ ପରମେଶ୍ୱରକୁ ଧନ୍ୟବାଦ ଦେଇ ଯଦି ଆପଣଙ୍କର କାର୍ଯ୍ୟକୁ ଦେବେ, ତାହେଲେ ପରମେଶ୍ୱର ଗୌରବ ପାଇବେ। ପ୍ରଥମରେ ପରମେଶ୍ୱର ଗୌରବ ପାଇବା ଦରକାର ପ୍ରଥମରେ। ସେଥିପାଇଁ ଆଜିର ପ୍ରସଙ୍ଗଟା ମୁଁ ରଖିଛି, ସବୁବେଳେ ପ୍ରଭୁ। ଆମେ ସବୁ ଜାଗାରେ ପ୍ରଭୁଙ୍କୁ ପ୍ରେଜେଣ୍ଟ କରିବାର ଅଛି, ପ୍ରେଜେଣ୍ଟ ରଖିବାର ଅଛି। ସବୁ ଜାଗାରେ ଆମେ ପରମେଶ୍ୱରକୁ ରଖିବାର ଅଛି। ପରମେଶ୍ୱରକୁ ଆମେ ଭୁଲି ନ ଯିବାର ଅଛି। ପରମେଶ୍ୱରକୁ ଭୁଲିଯିବା ତାର ଅର୍ଥ ହେଉଛି, ପରମେଶ୍ୱରକୁ ଭୁଲିଯିବା ତାର କାରଣ ହେଉଛି ଯେ ଆମେ ପରମେଶ୍ୱରକୁ ଧନ୍ୟବାଦ ନ ଦେଇ ଆମେ ନିଜର କାର୍ଯ୍ୟକୁ ଯିବା, ସେଇଟା ହେଉଛି ପରମେଶ୍ୱରକୁ ଭୁଲିଯିବା। ଆଉ ଯେତେବେଳେ ଆମେ ପରମେଶ୍ୱରକୁ ପ୍ରଥମେ ଧନ୍ୟବାଦ ଦେଇ ଯଦି ଆମେ ନିଜର କାର୍ଯ୍ୟକୁ ଯିବା, ସେତେବେଳେ ପରମେଶ୍ୱରକୁ ଗୌରବ ହେବ। ପ୍ରିୟମାନେ, ଆଉ ଆମେ ଯେଉଁ କାର୍ଯ୍ୟ ମଧ୍ୟ ଆମେ କରିବା, ପ୍ରଭୁଙ୍କର ଦୃଷ୍ଟିରେ ଯାହାକି ଉତ୍ତମ, ଯାହାକି ସନ୍ତୋଷର ବିଷୟ, ସେ ପ୍ରକାର କାର୍ଯ୍ୟଗୁଡ଼ିକ ଆମେ କରିବା। ସେଥିପାଇଁ ପରମେଶ୍ୱରଙ୍କ ଗୌରବ ହେବ। ଏଇଟା ଆମେ ମନେ ରଖିବାର ଅଛି। ଆଉ ଯେଉଁ ବିଷୟ ମଧ୍ୟ, ଯେଉଁ ଯେମିତି କାର୍ଯ୍ୟ କଲେ ମଧ୍ୟ ପରମେଶ୍ୱରଙ୍କ ଗୌରବ ହେବ, ଏହା କେବେ ଭାବନ୍ତୁ ନାହିଁ।
ଆପଣମାନେ ଅନ୍ୟାୟରେ ଟଙ୍କା କମାଇବେ, ଅନ୍ୟାୟରେ ପଇସା ରୋଜଗାର କରିବେ, ତାହେଲେ ସେଇଟା କ'ଣ ପରମେଶ୍ୱରଙ୍କ ଗୌରବ ହେବ କି? ଗୌରବ ହେବ ନାହିଁ, ଅଗୌରବ ହେବ। ସେଇଟା ଅଭିଶାପ ହେଇଯିବ। ସେଥିପାଇଁ ଆମେ ଧ୍ୟାନ ଦେବାର ଅଛି ଯେ ମୁଁ କେଉଁ କାର୍ଯ୍ୟ କରିବାର ଅଛି, କେଉଁ କାର୍ଯ୍ୟ ମୋତେ କରିବାକୁ ହେବ, କେଉଁ କାର୍ଯ୍ୟ ମୋତେ କରିବାକୁ ହେବ ନାହିଁ। ସେଇଟା ଆମେ ମନ ମଧ୍ୟରେ ରଖିଥିବାର ଅଛି, ମନ ମଧ୍ୟରେ ଆମେ ଭାବୁଥିବାର ଅଛି। ଆଜି ଅନେକ ଲୋକମାନେ ଅନ୍ୟାୟରେ ଟଙ୍କା କମାଉଛନ୍ତି, ଅନ୍ୟାୟରେ ପଇସା ରୋଜଗାର କରୁଛନ୍ତି, କିନ୍ତୁ ଆମେ ଅନ୍ୟାୟରେ ପଇସା ରୋଜଗାର କରିବା ନାହିଁ। ଆଜି ତାଙ୍କର ବାକ୍ୟ ଦ୍ୱାରା ପରମେଶ୍ୱର ଆମ ସଙ୍ଗରେ କଥାବାର୍ତ୍ତା ହେଉଛନ୍ତି। ଆମେ ଯାହା ମଧ୍ୟ କରିବା, ଅନ୍ତର ସହ କରିବା। ମନୁଷ୍ୟକୁ ସନ୍ତୁଷ୍ଟ କଲା ପରି, ମନୁଷ୍ୟମାନଙ୍କର ସମ୍ମୁଖରେ ଭଲ ଦେଖାଗଲା ପରି କାର୍ଯ୍ୟଗୁଡ଼ିକ ଆମେ କରିବା ନାହିଁ। ପରମେଶ୍ୱରଙ୍କର ସମ୍ମୁଖରେ ବା ପ୍ରଭୁଙ୍କର ଦୃଷ୍ଟିରେ ଯାହାକି ଉତ୍ତମ, ସେହି ପ୍ରକାର କାର୍ଯ୍ୟଗୁଡ଼ିକ ଆମେ କରିବା ପାଇଁ ଶିଖିବା। ଆଉ ପ୍ରତିଟି ସମୟରେ ଆମେ ପରମେଶ୍ୱରକୁ ସମ୍ମୁଖରେ ରଖିବା। ପରମେଶ୍ୱରକୁ ଆମେ ଭୁଲିଯିବା ନାହିଁ। ଆମେ ପରମେଶ୍ୱରକୁ ଧନ୍ୟବାଦ ଦେବାଟା ଶିଖିବା। ପରମେଶ୍ୱରଙ୍କର ଗୌରବ କରିବାଟା ଆମେ ଶିଖିବା, ପ୍ରିୟ ଈଶ୍ୱରଙ୍କ ଲୋକମାନେ। ସେଥିପାଇଁ ଆଜିର ପ୍ରସଙ୍ଗଟା ମୁଁ ରଖିଛି, ସବୁବେଳେ ପ୍ରଭୁ, ସବୁବେଳେ ପ୍ରଭୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ କାହିଁକି ଏଇ ପ୍ରକାର ପ୍ରସଙ୍ଗ ରଖିଛି, ସବୁବେଳେ ପ୍ରଭୁ? କାହିଁକି ନା ସେ ସବୁବେଳେ ରୁହନ୍ତି, ସେ ମରନ୍ତି ନାହିଁ, ସେ ମରନ୍ତି ନାହିଁ, ସେ ସବୁବେଳେ ଉମର ହେଇକି ରୁହନ୍ତି। ଆମେ ଲୋକମାନଙ୍କୁ କ'ଣ ପାଇଁ ଧନ୍ୟବାଦ ଦଉନୁ? ମାନେ ଲୋକମାନେ ଆଜି ଅଛନ୍ତି, କାଲି ନଥିବେ, ମାତ୍ର ବାଇବେଲର ପରମେଶ୍ୱର ସଦା ସର୍ବଦା ଯାଏ ରହିବେ। ସେଥିପାଇଁ ଆଜିର ପ୍ରସଙ୍ଗଟା ମୁଁ ରଖିଛି, ସବୁବେଳେ ପ୍ରଭୁ। ଆମେ ପ୍ରଭୁଙ୍କୁ ସବୁବେଳେ ଆମର ସମ୍ମୁଖରେ ରଖିବାର ଅଛି, ଆମର ହୃଦୟରେ ରଖିଥିବାର ଅଛି। ଆମେ ପରମେଶ୍ୱରକୁ ଭୁଲି ନ ଯିବାର ଅଛି। ପ୍ରତିଟି ସମୟରେ ପରମେଶ୍ୱରକୁ ଆମେ ମନେ ପକାଇବାର ଅଛି। ଖାଇବା ସମୟରେ ହେଉ, ବସିବା ସମୟରେ ହେଉ, ଚାଲିବା ସମୟରେ ହେଉ, ଯେକୌଣସି ଜାଗାରେ ଥିଲେ ମଧ୍ୟ ଆମେ ପରମେଶ୍ୱରଙ୍କୁ ଆମେ ମନେ ପକାଇବାର ଅଛି। ପ୍ରିୟମାନେ, ଗୋଟେ ବିଷୟ ମୁଁ କହିବା ପାଇଁ ଚାହେଁ। ଯେତେବେଳେ 5ଟି ରୋଟି 2ଟି ମାଛରେ 5000 ଲୋକମାନଙ୍କୁ ଯେତେବେଳେ ଲୋକମାନଙ୍କୁ ପରମେଶ୍ୱର ଖାଇବା ପାଇଁ ଦେଲେ, ଆଉ ଖାଇବାକୁ ଦେଲା ପରେ ସମସ୍ତେ ଖାଇସାରିଲା ପରେ ଶିଷ୍ୟମାନେ ଯୀଶୁଙ୍କୁ ସଙ୍ଗରେ ନ ନେଇକି ସେମାନେ ସମୁଦ୍ରରେ ଯାତ୍ରା କରୁଛନ୍ତି। ନୌକାରେ ଚଢ଼ିକି ସେମାନେ ଯାତ୍ରା କରୁଥିବା ସମୟରେ, ସମୁଦ୍ରରେ ଯାତ୍ରା କରୁଥିବା ସମୟରେ ସେମାନେ ମଝି ସମୁଦ୍ରରେ କେତେ ଦୁଃଖ ପାଉଛନ୍ତି, କେତେ କଷ୍ଟ ପାଉଛନ୍ତି। ସେମାନେ ଆଗକୁ ବଢ଼ି ପାରୁନାହାନ୍ତି। ଝଡ଼ ଆସୁଛି, ତୁଫାନ ଆସୁଛି, ଏ ପ୍ରକାର ସମସ୍ୟାରେ ସେମାନେ ଅସୁବିଧାରେ ଅଛନ୍ତି। ପରମେଶ୍ୱର ଗୋଟେ ଜାଗାରେ, ଗୋଟେ ପାହାଡ଼ରେ ପ୍ରାର୍ଥନା ସେ କରୁଥିଲେ। ଆଉ ସେଇ ସ୍ଥାନରୁ ପରମେଶ୍ୱର, ବାଇବେଲରେ ଲେଖାଯାଏ, ଚତୁର୍ଥ ପ୍ରହରରେ ପରମେଶ୍ୱର ସମୁଦ୍ର ଉପରକୁ ଚାଲି ଚାଲି ଆସିଲେ ଆଉ ସେମାନଙ୍କୁ ରକ୍ଷା କଲେ, ରକ୍ଷା କଲେ। କାହିଁକି ସେମାନେ ଏତେ ଦୁଃଖ ପାଇଲେ ଜାଣିଛନ୍ତି? ମଝି ସମୁଦ୍ରରେ କାହିଁକି ଦୁଃଖ ପାଇଲେ, କ'ଣ ପାଇଁ କଷ୍ଟ ପାଇଲେ? କାରଣ ସେମାନେ ପରମେଶ୍ୱରକୁ ସଙ୍ଗରେ ନେଇକି ଯାଇନଥିଲେ। ତ ସେଥିପାଇଁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜିର ପ୍ରସଙ୍ଗଟା ମୁଁ ରଖିଛି, ସବୁବେଳେ ପ୍ରଭୁ। ଆମେ ଯେକୌଣସି ସ୍ଥାନକୁ ଗଲେ ମଧ୍ୟ ଆମେ ସଙ୍ଗରେ ପରମେଶ୍ୱରକୁ ନେଇକି ଯିବାର ଅଛି। ଆମର ସହିତ ପରମେଶ୍ୱର ରହିବାର ଅଛି। ଯଦି ଆମର ସହିତ ପରମେଶ୍ୱର ରହିବେ ନାହିଁ, ତାହେଲେ ଆମେ ବଞ୍ଚିଥିଲାର ତାର କିଛି ମୂଲ୍ୟ ନାହିଁ। ପ୍ରିୟମାନେ, ଆମର ସହିତ ହଜାର ହଜାର ଲୋକ ଥିବେ, ଯଦି ପ୍ରଭୁ ନଥିବ କିଛି କାମକୁ ନାହିଁ। ଆଉ ଆମର ସହିତ କିଏ ନଥାଇକି ମଧ୍ୟ ପରମେଶ୍ୱର ରହିଲେ ସେତିକି ଯଥେଷ୍ଟ। ଏଇଟା ଆମେ ଧ୍ୟାନ ଦେବାର ଅଛି, ଏଇଟା ଆମେ ସବୁବେଳେ ମନେ ପକାଇବାର ଅଛି, ଆମେ ଏହା ଭୁଲି ନ ଯିବାର ଅଛି। ପ୍ରିୟମାନେ, ପରମେଶ୍ୱର ସମୁଦ୍ର ଉପରକୁ ଯେତେବେଳେ ଚାଲି ଚାଲି ଗଲେ, ସେମାନେ ସମସ୍ତେ ରକ୍ଷା ପାଇଲେ, ସମସ୍ତଙ୍କୁ ଉଦ୍ଧାର କଲେ। ସେଥିପାଇଁ ଆମେ ଯେକୌଣସି ସ୍ଥାନକୁ ହେଉ, ନିଜର କାର୍ଯ୍ୟକ୍ଷେତ୍ରକୁ ହେଉ, ଯେ ଯେଉଁ ଜାଗାକୁ ମଧ୍ୟ, ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେ ଯିବା, ସଙ୍ଗରେ ଆମେ ପରମେଶ୍ୱରକୁ ନେଇକି ଯିବା। ଆମେ ଭୁଲିବା ନାହିଁ କେବେ। ପ୍ରଭୁ, ଆମ ସଙ୍ଗରେ ତୁମେ ଆଜି ରୁହ। ମୁଁ ଯେଉଁ କାର୍ଯ୍ୟକୁ ଯାଉଛି, ମୋ ସଙ୍ଗରେ ତୁମେ ରୁହ, ମୋ ସହିତ ତୁମେ ରୁହ। ଏହି ପ୍ରକାର ଆମେ ପରମେଶ୍ୱରକୁ ପ୍ରଥମେ ଧନ୍ୟବାଦ ଦେଇ, ପରମେଶ୍ୱରଙ୍କୁ ଆମେ ଧନ୍ୟବାଦ ଦେଇକି ଆମେ ଯେକୌଣସି କାର୍ଯ୍ୟକୁ ମଧ୍ୟ ଯିବାର ଅଛି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପରମେଶ୍ୱର ଆମମାନଙ୍କୁ ପ୍ରେମ କରୁଥିବାରୁ ତାଙ୍କର ବାକ୍ୟ ଦ୍ୱାରା ଆମମାନଙ୍କ ସହ କଥାବାର୍ତ୍ତା ହେଉଛନ୍ତି। ଆଉ ମୁଁ ପରମେଶ୍ୱରକୁ ଧନ୍ୟବାଦ ଦିଏ। ଆଜିର ପ୍ରସଙ୍ଗ ଅନୁସାରେ ପରମେଶ୍ୱରଙ୍କ ବାକ୍ୟରୁ ଆପଣମାନଙ୍କ ସହ କଥାବାର୍ତ୍ତା ହେବା ପାଇଁ ପରମେଶ୍ୱର ମୋତେ ସାହାଯ୍ୟ କରିଥିବାରୁ ପରମେଶ୍ୱରଙ୍କ ନାମରେ ଧନ୍ୟବାଦ, ଗୌରବ, ପ୍ରଶଂସା ହେଉ। ଆଉ ଆଜିର ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ପ୍ରଭୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ନମସ୍କାର। Praise the Lord.
God bless you.